ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଚାଲିଛି ମାନେ ଖାଦ୍ୟ ରୋଷେଇ ଚାଲିଛି। ଆଉ କେଉଁଥିପାଇଁ ଏ ଜିନିଷଟା ହେଉଛି, ଆପଣମାନେ ଦେଖିବେ। ଆଉ ମାନେ ସସ୍ପେନ୍ସ ରହିଲା ଆପଣମାନଙ୍କ ପାଇଁ। ଏ ଯେଉଁ ଜିନିଷଟା ହେଉଛି, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଡିସ୍ ହେଇ ଥୁଆ ହେଇଛି। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଖାଦ୍ୟ ହେଇଛି। ଆଉ ସସ୍ପେନ୍ସ ରହିଲା, ପଛରେ କେଉଁଥିପାଇଁ ଏ ଜିନିଷଟା ହେଉଛି ଆପଣମାନଙ୍କୁ ପଛରେ କୁହାଯିବ। ଚାଲନ୍ତୁ, କେଉଁ ଜିନିଷଟା ଏବେ ବର୍ତ୍ତମାନ ହେଇଛି ଦେଖିବା କେଉଁଥିପାଇଁ। ଆଉ ଇଏ ଦେଖିପାରୁଥିବେ, ଲୁଚି ଯାଉଛନ୍ତି। ଇଏ ଆମର ଗୋଟେ ସାନ, ସବା ସାନ କୁକୁର। ଏ ଦେଖ ଦେଖ, ତା ମୁହଁ ଦେଖ, ଏ ଦେଖ, ତା ମୁହଁ ଦେଖ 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 ଦେଖ। ଗ୍ରୀନ୍ ମଟର, ଟମାଟର, ପିଆଜ, ବାଇଗଣ। ହାତ କଟିଗଲା, ଦେଖିପାରୁଥିବେ ପିଲାଟାର ହାତ କଟି ଯାଇଥାନ୍ତା, କଟିନି ଆଉ ନା କ'ଣ? ଟିକେ ଟିକେ କଟିଛି। କେଉଁଠି କଟିଲା? କଟିଛି। ସିଧା କଲେ, ଡାଉନ୍ କଲେ ରକ୍ତ ବାହାରିବ। ଓ ହଁ, ସାଇଡ଼୍ ସାଇଡ଼୍। ଏଗୁଡ଼ା କ'ଣ ଗୁରା ଗୁରା? ରୋଷେଇ ଅଧା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ମିସ୍ତ୍ରୀଙ୍କ କତିରୁ ବୁଝି ନେବା କେଉଁ ଭଳିଆ ଟେଷ୍ଟ ହେଇଛି ରୋଷେଇ, ଲୋକ ପସନ୍ଦ କରିବେ କି ନାହିଁ ଖାଇଲେ। 90% ସବୁ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଯାଇଛି 90% ଖାଦ୍ୟ। ଆଉ ଗୋଟେ ପରେ 10% ଅଛି ଖାଲି ଭାତଟା। ଆଉ ପନିର ମସଲା ଗୋଟେ ହେଉଛି, ସେ ଗୋଟେ ଆଇଟମ୍ ହେଉଛି ଏକ୍ସଟ୍ରା। ଆଉ ଚାଲିଛି। ଆଉ ମିସ୍ତ୍ରୀଙ୍କ ହାତରୁ ଆଜି ଲୋକ ପ୍ରଶଂସା କରିବେ କି ନାହିଁ। ରାଜନଗରରୁ ଆସିଛନ୍ତି ଏ ମିସ୍ତ୍ରୀ, ଦେଖିପାରୁଥିବେ, ପୁରା ୟଙ୍ଗ ମିସ୍ତ୍ରୀ, ବହୁତ କମ୍ ବୟସରୁ ମିସ୍ତ୍ରୀ କାମ। ପାଣି ପକେଇଲ, କାହିଁ ପକେଇଲ?
କନ୍ଦରେ ପଇସା ପକେଇଲେ, କାହିଁ ପକେଇଲି? କାହିଁ ପକେଇଲି? ଦେଖା ପଡ଼ିଗଲା।
ଜାଣିପାରୁଥିବେ ଏ ବ୍ୟକ୍ତି କାହିଁ ଛବି ଛେଳିକି ପକେଇଛନ୍ତି ପାଣି। ଆଉ ଛବି ଛେଳି ଗାଭିଲି ଥିଲା, ଯଦି କିଛି ଅସୁବିଧା ହେଲା, ଇଏ 5000 ଜାଗାରେ 6000 ଦେବାକୁ ରାଜି।
ମୁଁ ଏଇଟା ବୁଝିବି ଯା, ମୁଁ ବୁଝିବି ଏଇଟା।
ଦଳୁଛନ୍ତି ଇଏ ପୁରୀ କରିବା ପାଇଁ। ପୁରୀ ପୁରୀ ବର୍ତ୍ତମାନ ଖାଇବ କିଏ କୁହନ୍ତୁ?
ବ୍ରାହ୍ମଣ ଖାଇବ।
ଦେଖିପାରୁଥିବେ, ନନା ସେଠି ରୋଷେଇ କରୁଛନ୍ତି, ସେ ଖାଇବେ। ତାଙ୍କର କିଛି ଭାତ ଖାଇବେନି, ପୁରୀ ଖାଇବେ।
ପୁରୀ ଖାଇବେ।
ଆଉ ଭାରି ୟଙ୍ଗ ବୟସରୁ ମାନେ ମିସ୍ତ୍ରୀ ହେଇଛନ୍ତି, ଦେଖିପାରୁଥିବେ। ଆଉ ତାଙ୍କ ହାତରୁ ଆଜି ଟେଷ୍ଟ ଜଣାପଡ଼ିବ। ଦୂର ବାଟରୁ ଆସିଛନ୍ତି, ରାଜନଗରରୁ ଆସିଛନ୍ତି ମିସ୍ତ୍ରୀ। ଆଉ ତାଙ୍କ ହାତରେ ଆଜି କେତେ ମାନେ ଯାଦୁ ଅଛି, ଆଜି ଲୋକ ଖାଇଲେ ଜଣାପଡ଼ିବ। ଆଉ ଭାତ ପାଇଁ ପାଣି ଗରମ ହେଉଛି। ଏକାଥରେ 25 କିଲୋ ଚାଉଳ ପଡ଼ିବ। ଦେଖିପାରୁଥିବେ, 25 କିଲୋ ଚାଉଳ ବସ୍ତା ଥୁଆ ହେଇଛି। ଆଉ ଦେଖିପାରୁଥିବେ, ତାଙ୍କ ସାଙ୍ଗରେ ଗୋଟେ ହେଲ୍ପର ଆସିଛନ୍ତି, ଛୋଟ ହେଲ୍ପର, କିନ୍ତୁ ଇଏ ମିସ୍ତ୍ରୀ ଭଳିଆ ଦେଖା ଯାଉଛନ୍ତି।
କେତେବେଳେ ରୋଷେଇ ସରନ୍ତାନି। ଆମ ମିସ୍ତ୍ରୀ ମାନଙ୍କର ଟିକେ ଲେଟ୍ ହବା।
ମିସ୍ତ୍ରୀ ମାନଙ୍କର ଲେଟ୍ ହେବା ସକାଶେ ଡେରି ହେଇଛି। ଆଉ ଲାଷ୍ଟକୁ ଖାଲି ରହିଯାଇଛି ପନିର ମସଲା। ଏଇଟା ମାନେ ଗୋଟେ ଏକ୍ସଟ୍ରା ଆଇଟମ୍ ହେଉଛି ପନିର ମସଲା ନା ପନିର ମସଲା। 5 ବର୍ଷ ପରେ ମାଉସୀ ଫେରିଛି ବସପୁର ଗାଁକୁ। ଦେଖିପାରୁଥିବେ, ମାଉସୀ ବାହା ହେଇଯାଇଛନ୍ତି। ବାହା ହେଲା ପରେ 5 ବର୍ଷ, 2 ବର୍ଷ, ଆଗ ବର୍ଷ ବାହାଘର ହେଲା ନୁହଁ? ଆଗ ବର୍ଷ। ମଉସା କେତେବେଳେ ଆସିବେ? ସଞ୍ଜ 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 ବେଳକୁ ଆସିବେ ମଉସା। ଆଉ ମଉସା ଚାକିରିରେ ଅଛନ୍ତି, ଚାକିରି ଇଆଡ଼େ ଇଆଡ଼େ ଆସିବେ। ଆସିଲା ପରେ ଦେଖିପାରୁଥିବେ ମାଉସୀ।
ସତରେ କରୁଛୁ ନା ମିଛରେ କରୁଛୁ ଏଇ?
ନାଇଁ, ମିଛରେ, ଏ ମିଛରେ କରୁଛୁ। ମାଉସୀ ଦେଖିପାରୁଥିବେ, ଆଗରୁ ଆସନ୍ତି ଡ୍ରେସ୍ ପିନ୍ଧିକି, ଏବେ ଶାଢ଼ୀ ପିନ୍ଧିକି ଆସୁଛନ୍ତି। କମେଣ୍ଟରେ ଜଣେ, ମାଉସୀ ଭଲ ମାନେ ସୁନ୍ଦର ଲାଗୁଛନ୍ତି କି ମାନେ ଖରାପ ଦେଖାଯାଉଛନ୍ତି? ମାଇଁ ବୋଧେ ନୁହଁ? ଆମକୁ ମିଛ କଥା କୁହାଯାଇଛି, ମଉସା ଆସିବେନି ଡ୍ୟୁଟିରେ, ଡ୍ୟୁଟିରେ ଅଛନ୍ତି ମଉସା। 5 ବର୍ଷ ପରେ ଦେଖିଲି ଟୁମି ପୁରା ଏମିତି। ଏଇପଟୁ ତ ଭଲ ହେଉଛି। ମାଉସୀ, ଦୁଇ ପଦ କୁହ। ବାହାଘରରେ ମୁଁ ଯାଇପାରିଲିନି, କ'ଣ ସେ କୋଭିଡ଼ ଟାଇମ୍ରେ ଯାଇ ହେଲାନି ତ। ବାହାଘର ବିଷୟରେ କୁହ। ମୁଁ ଲିଜା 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 ମାଉସୀ ବାହାଘରକୁ ଗଲି ତା ହଁ। ହଁ, ସେତେବେଳେ ବର୍ଷେ ହେଲାଣି। ଯେଉଁ ମନିଆ ମାଉସୀ, ଲିଜା ମାଉସୀ, ଅରୁଣ ମାମୁଁ ମା, ହଁ, ମୁଁ ସେଇ ଏକା ସାଙ୍ଗରେ ହେଲେ ଯେଉଁ ଯାଇଥିଲି। ତମ ବାହାଘରକୁ ଯାଇ ହେଲାନି କୋଭିଡ଼ ପାଇଁ। ଟିକେ କୁହ, କେମିତି କ'ଣ ହେଲା ବାହାଘର? ଆମେ ତ ଯାଇପାରିଲୁନି।
ମାସ୍କ ପିନ୍ଧିକି ଆଉ କଣ?
ମାସ୍କ ପିନ୍ଧିକି ବାହାଘର ହେଲା, ମୁହଁ ଦେଖା ଦେଖି ନାହିଁ। ଆଉ ତା ଫଟୋରେ ଦେଖିଦେଇଥିବେ ଆଗରୁ, ନହେଲେ ଭିଡ଼ିଓ କଲା। ଆଉ ହାଇ ଫ୍ରେଣ୍ଡସ୍, ଆଜି ସସ୍ପେନ୍ସ ଏଇଆ ଯେ ଥିଲା ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ସୁଶାନ୍ତ କୁମାର ମଲ୍ଲିକ, ଇଏ ମିଲିଟାରୀରେ ଚାକିରି କରିଥିଲେ, ଫୌଜି ଥିଲେ।
ଆପଣମାନେ ଦେଖିପାରୁଥିବେ ତାଙ୍କ ଫଟୋଟି, କେତେ ସୁନ୍ଦର ଥିଲେ ସିଏ। ବର୍ତ୍ତମାନ କେତେ ମାନେ ପାକିସ୍ତାନ ଫୌଜିଙ୍କି ମାରିଛନ୍ତି ହିସାବ ନାହିଁ, ଦୁଶ୍ମନକୁ କେତେ ମାରିଛନ୍ତି ତା ହିସାବ ନାହିଁ, ମାନେ ବହୁତ ଦୁଶ୍ମନକୁ ମାରିଛନ୍ତି। ଆଉ ଇଏ ଚାକିରିରେ ରିଟାୟାର୍ଡ଼ ନେଲେ ଆଗ ବର୍ଷ, ମାନେ ଆମକୁ ଛାଡ଼ିକି ଚାଲିଗଲେ 2021ରେ। ଦେଖିପାରୁଥିବେ, କୋଭିଡ଼ ଟାଇମ୍ରେ ନିମୋନିଆ ସକାଶେ ଛାଡ଼ିକି ଚାଲିଗଲେ। ଆଉ ଆଜି ତାଙ୍କର ବର୍ଷେ ବର୍ଷିକିଆ। ଦେଖିପାରୁଥିବେ ସୁଶାନ୍ତ କୁମାର ମଲ୍ଲିକ, ବ୍ରାକେଟରେ ବାବୁ, ତାଙ୍କ ଡାକ ନାଁ। ଭୋଜି ଷ୍ଟାର୍ଟ ହେଇଯାଇଛି, ଫାଷ୍ଟ ପଙ୍ଗତ ଚାଲିଛି, ଶେଷ ଉପରେ କ୍ଷୀରି ବଣ୍ଟା ଚାଲିଛି। ଡିଜେ ବିଟୁ କ୍ଷୀରି ବାଣ୍ଟୁଛନ୍ତି, ବ୍ରାକେଟରେ ଶୁକୁଡ଼ା ନା, ଡିଜେ ବିଟୁ ବ୍ରାକେଟରେ ଶୁକୁଡ଼ା ନା। ଲାଷ୍ଟ କ୍ଷୀରି ତାଙ୍କର ଦାୟିତ୍ୱରେ ଅଛି, କ୍ଷୀରି ବାଣ୍ଟୁଛନ୍ତି। ତା ପଛରେ ଯେଉଁ ବାଣ୍ଟୁଛନ୍ତି ପାମ୍ପଡ଼ ସିଭିଲ କାଷ୍ଟ। ତାଙ୍କ ମୁହଁଟା ଏଇଠି ଦେଖ କ୍ଲିୟର ଭାବରେ। ନା, ଖାଇଲା ବେଳେ କ'ଣ କଥାବାର୍ତ୍ତା? ହଁ, ଖାଇସାରିଲା ପରେ ସେ ସାଇଡ଼ରେ ଯାଇକି କହିବେ କେମିତି ଟେଷ୍ଟ ହେଇଛି, ଭଲ ହେଇଛି, ଖରାପ ହେଇଛି। ଇଏ ଖାଇସାରିଲେ। ଓଡ଼ିଶାର ସାନ ଆଉ ବାନ ବାବୁସାନ, ବାବୁସାନ ମହାନ୍ତି। ଆଜି କ'ଣ ଟେଷ୍ଟ ହେଇଛି କହୁନା? କ'ଣ ଟେଷ୍ଟଟା କହିବନି? ଯେଉଁ ସାଦା ତରକାରୀଟା ଭଲ ହେଇଛି କି ପନିର ଭଲ ହେଇଛି କି କୋଉଟା ଖରାପ ହେଇଛି, ସେଇଟା କହୁନା।
ଖାଇସାରିଲେ କହିବ। ହଉ, ଠିକ ଅଛି, ଖାଇସାରନ୍ତୁ।
ସ୍ୱାଦ ଜାଣିପାରୁନା, ତା ଥଣ୍ଡା ହେଇଯାଇଛି। ଆ ଝିଅ, ତୁ କହିଲୁ କୋଉଟା ଭଲ ହେଇଛି?
ଦେଖିଲ, ଦେଖିଲ, ଛୁଆଟା କହିଲା, ଦେଖିଲ।
ପନିର ଭଲ ହେଇଛି। ସବୁ ଖାଇବା ସରିଯାଇଛି। 500 ଲୋକଙ୍କ ପାଇଁ ଖାଇବା ହେଇଥିଲା, 500 ଲୋକଙ୍କ ପାଇଁ ଖାଇବା ସରିଯାଇଛି। ବର୍ତ୍ତମାନ ସବୁ ଫାଙ୍କା ପଡ଼ିଛି, ଅଳ୍ପ ଅଳ୍ପ କିଛି ଜିନିଷ ଅଛି, ବଞ୍ଚିଯାଇଛି। ଏଇ ପପୁ ଭାଇ ଜରିରେ ପୁରଉଛନ୍ତି, ଘରକୁ ନେଇକି ଯିବେ। ପକୁଡ଼ି ଆମ ବାରିରେ କ'ଣ କମ୍ ଅଛି? ସେ ସାଡ଼ୁ ନେଇଗଲେ ଜିଓ ମାର୍ଟରୁ। ଆଉ ମାଉସୀ ଟିକେ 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 ମାଉସୀ ଶାଢ଼ୀ ପିନ୍ଧି ଟିକେ ନାଚିଦେଲେ ଭଲ ହୁଅନ୍ତା। ଆଉ ଟିକଟକ୍ ଭିଡ଼ିଓ ଯେତେବେଳେ କରିଥିଲା, ସେତେବେଳେ ନାଚ ମାରୁନଥିଲା?
ସେତେବେଳେ ବାହା ସାହା ହେଇନଥିଲା।
କମ୍ପ୍ଲେନ୍ ତୋ ଆଗରେ କରୁଛି, ବାନା ଆଗରେ କରୁଛି, ମତେ ନେଲେନି। ମୁଁ ଆଜି ଦିନ ମନା କଲି, ତୋ ବାପା ପଳେଇଲେ।
ହଁ ହଁ ହଁ।
ତୁ ବାପା ବୁଧିଆ, ତୋ ବାପା ଯାହା କରୁଛି ତୁ ସେଇଥିରେ। ମୁଁ ମନା କଲି, ମୁଁ ଯିବିନି।
ହଁ, ହଉ ପୁଷ୍ପା। ଆସ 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 ଆସ, ଇଆଡ଼େ ଫେରି ଆସ, ଫେରି ଆସ, ଫେରି ଆସ। ଯାଉଥାଅ, ଯାଉଥାଅ, ସେ ମାମୁଁ ଅଛି, ନେଇଯିବ, ଯାଉଥାଅ।
ସେ ବେଗୁଡ଼ୁଛନ୍ତି, ଆସୁନୁ।
ଆସ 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 ଆସ।
ସେ ବେଗ ସେମିତି ତ କେମିତି ନବୁ, ନେଇଯାଉ, ଟଙ୍ଗେଇ ହଉ ମଇଦା।
ଧୀରେ ଧୀରେ ଆସ, ଧୀରେ ଧୀରେ ଆସ। ଏ କ'ଣ ଏମିତି କ'ଣ ଶାଶୁଘର ଯିବା ଭଳିଆ କାନ୍ଦ ହଉଛି? ଇରେ ବାପାରେ!
ଆଲୋ, ପାଣି ଟିକେ ଗେଲି, ପାଣି।
ପାଣି ଆଣ, ପାଣି ଆଣ। ମାଉସୀ ଚେତା ହଜେଇଲା, କୁଆଡ଼େ ଗଲା? ସବୁ ବାହାରିଲେଣି ଯିବାକୁ ଘରକୁ। ଟୁମି ସାଙ୍ଗରେ ଉଠେଇ ଦେଲି, ଉଠେଇ ଦେଲି। କ'ଣ ହେଲା? ତୁ କାହିଁ ଆଇଥିଲୁ କାହିଁ? ତା ବେଗରେ ପକେଇ ଦେଇ, ପକେଇ ଦେଇ, ବେଗରେ ପକେଇ ଦେ। ଦେଲୁ ନା? ହୁଁ, ଆଇବା ତତେ ମିଛରେ ବା, ତତେ ମିଛରେ ଫୁଲମାଳ ପକେଇଦେଲି। ଲାଷ୍ଟ ଟିକେ, ଲାଷ୍ଟ କରିଦିଏ, ପଳା ପଳା ଲାଷ୍ଟ। ନାଇଁ ନାଇଁ, ଯାଅ। କିଛି ମାରିବ ଯେମିତି ଅନଉଛି, ମାରିବ, ଯା।
ଯାଉନୁ।
ବିଦାୟ ନେଲେ ରଜନୀ। ଶେଷ ହେଲା ଏଇଠୁ ଆଜି ବାବୁଆ ତାର ବର୍ଷିକିଆ। ଏଣ୍ଡ କରିବା ଭିଡ଼ିଓଟିକି। ଲାଇକ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।